9 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମହାଟକ୍କର। ଚତୁର୍ଥ ଟେଷ୍ଟରେ ଏଣ୍ଟ୍ରି କରିବେ ଇଶାନ କିଶନ। ଚତୁର୍ଥ ଟେଷ୍ଟରେ କ'ଣ ରହିବ ଭାରତର ପ୍ଲେଇଂ 11? ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଶିଖରରେ ପହଞ୍ଚିଛି। ମାର୍ଚ୍ଚ 9 ତାରିଖରୁ ଏଠାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଚତୁର୍ଥ ତଥା ଶେଷ ଟେଷ୍ଟ ମ୍ୟାଚ୍। ଭାରତ ପାଇଁ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବା ଏହି ମ୍ୟାଚ୍ର ଫଳାଫଳ ଉପରେ ହିଁ ନିର୍ଭର କରୁଛି। ମ୍ୟାଚ୍ରେ ବିଜୟ ଭାରତକୁ ଫାଇନାଲରେ ପ୍ରବେଶ କରାଇପାରେ। ସେହିପରି ପରାଜୟ ଚାମ୍ପିଅନସିପ୍ ଖେଳିବାର ସମ୍ଭାବନାକୁ ଆହୁରି କମ୍ କରିଦେବାର ଆଶଙ୍କା ରହିଛି। ତେବେ ଏଥିପାଇଁ ଭାରତ ନିଜର ସର୍ବଶ୍ରେଷ୍ଠ ପ୍ଲେଇଂ 11 ସହ ଓହ୍ଲାଇବ। ତେବେ ଆସନ୍ତୁ ଜାଣିବା କ'ଣ ରହିପାରେ ଭାରତର ପ୍ଲେଇଂ 11। ଇନ୍ଦୋର ଟେଷ୍ଟରେ ବ୍ୟାଟିଂ ବିପର୍ଯ୍ୟୟ ପରେ ଭାରତ ଶେଷ ମ୍ୟାଚ୍ରେ ଦୁଇଟି ବଡ଼ ପରିବର୍ତ୍ତନ କରିପାରେ। ଟିମ୍ ଇଣ୍ଡିଆର ଯୁବ ୱିକେଟ୍ କିପର କେଏସ୍ ଭରତଙ୍କୁ ଦଳରୁ ବାଦ୍ ଦିଆଯିବା ନେଇ ଅଧିକ ସମ୍ଭାବନା ଦେଖାଦେଇଛି। ବାରମ୍ବାର ନିରାଶାଜନକ ପ୍ରଦର୍ଶନ ଦଳରେ ତାଙ୍କ ସ୍ଥାନକୁ ବିପଦରେ ପକାଇଛି। ତେବେ ତାଙ୍କ ସ୍ଥାନରେ ସୀମିତ ଓଭର ଦଳର ଷ୍ଟାର ୱିକେଟ୍ କିପର ଇଶାନ କିଶନଙ୍କୁ ସୁଯୋଗ ଦେଇପାରନ୍ତି ରୋହିତ ଶର୍ମା। ନେଟ୍ ପ୍ରାକ୍ଟିସ୍ ସମୟରେ ଇଶାନ ଖୁବ୍ ସୁନ୍ଦର ବ୍ୟାଟିଂ କରୁଥିବା ମଧ୍ୟ ଦେଖାଯାଇଛି। ଦମଦାର ୱିକେଟ୍ କିପିଂ ଦକ୍ଷତା ରହିଥିଲେ ମଧ୍ୟ ବ୍ୟାଟିଂରେ ଖାସ୍ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି ଭରତ। ତେଣୁ ଚତୁର୍ଥ ମ୍ୟାଚ୍ରେ ଦଳ ତାଙ୍କୁ ବାଦ୍ ଦେବା ନେଇ ଆଲୋଚନା ହୋଇଛି। ସେହିପରି ଦଳର ଷ୍ଟାର ବୋଲର ମହମ୍ମଦ ସିରାଜଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ସୁଯୋଗ ମିଳିପାରେ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜକୁ ନଜରରେ ରଖି ସିରାଜଙ୍କୁ ବିଶ୍ରାମ ଦେଇପାରେ ଭାରତୀୟ ଦଳ। ସିରାଜଙ୍କ ସ୍ଥାନରେ ଅଭିଜ୍ଞ ବୋଲର ସାମିଙ୍କୁ ପ୍ଲେଇଂ 11ରେ ରହି ସୁଯୋଗ ଦେଇପାରନ୍ତି। ଏହା ସହିତ ବ୍ୟାଟିଂ ଉପରେ ବିଶେଷ ଗୁରୁତ୍ୱ ଦେବା ନେଇ ମଧ୍ୟ ଆଲୋଚନା ହେଉଛି। ଇନ୍ଦୋର ଟେଷ୍ଟ ପରେ ଅତିରିକ୍ତ ବ୍ୟାଟ୍ସମ୍ୟାନ୍ ମଧ୍ୟ ଦଳରେ ସୁଯୋଗ ପାଇପାରନ୍ତି। ତେବେ ଏମିତି ହେଲେ ଦଳରେ ସ୍ଥାନ ପାଇପାରନ୍ତି ଭାରତର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ।